ଦୋସ୍ତ, ଘରେ ପହଞ୍ଚିଲୁ ଆଉ ବହୁତ କଷ୍ଟରେ ଗାଡ଼ି ବାହାର କରିକି ଆଣିଲୁ ବାପା ସହିତ। ଓ ମାଇ ଗଡ୍, ବହୁତ କଷ୍ଟ ଲାଗିଲା। ତ ଦୋସ୍ତ ନମସ୍ତେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ସେମିତି ହିଁ ଭଲ ରୁହନ୍ତୁ ଦୋସ୍ତ। ତ ଦୋସ୍ତ, କାଲି ଆମେ ଯାଇପାରିଲୁ ନାହିଁ ଗୁଡ଼ାରୀ, କାହିଁକିନା ବର୍ଷା ବହୁତ ପଡ଼ିଲା, ସେଥିପାଇଁ ଆମେ ଯାଇପାରିଲୁ ନାହିଁ। ତ ଆଜି ଆମେ ଯାଉଛୁ ବାପା ସହିତ ଗୁଡ଼ାରୀ। ଏବେ ଟାଇମ୍ 9ଟା ହେଇଯାଇଛି ଦୋସ୍ତ। ଆଉ ଜାଣିନି କେତେବେଳେ ପହଞ୍ଚିବାର, ଧୀରେ ସ୍ଲୋରେ ଯିବୁ, କାହିଁକିନା ବାପା ବସିବେ ନା, କାହିଁକିନା ସେ ବୃଦ୍ଧ ଲୋକ, କାଳେ ପଡ଼ିଯିବେ, ବହୁତ ଅସୁବିଧା, ସେଥିପାଇଁ ବୋଲିକି ସ୍ଲୋରେ ଯିବୁ।
ତ ଦୋସ୍ତ, ଆମର ବାଇକ୍ ସେଇଠି ରଖା ହେଇଛି ଆଉ ଏଇଟା ଆମ କିଚେନ୍ ରୁମ୍ ଦୋସ୍ତ। ଆଉ ନେକ୍ସଟ ଭିଡ଼ିଓ ମାନଙ୍କରେ ସବୁ ଡିଟେଲ୍ସ ପୁରା ଦେଖେଇବି। ଆଉ ଆଜି ପାଇଁ ଏତିକି ଥାଉ। ଏ ବାଟ ଦେଇ ଯିବାକୁ ପଡ଼ିବ ଗୁଡ଼ାରୀ। ତ ଫ୍ରେଣ୍ଡସ୍, ଗୁଡ଼ାରୀରେ ଆମେ ପହଞ୍ଚିଲୁ ଆଉ ବର୍ତ୍ତମାନ ମୁଁ ଏବେ ବାପା ସହିତ ସେ ସାର ଦୋକାନରେ ଅଛି। ଦେଖେଇଦେବି ସେଇ ନନାକୁ ବି, ଆପଣମାନେ ଦେଖିବେ।
12 ଟଙ୍କା ପରେ ୟୁରିଆ 12 ଟଙ୍କା ନା? ତ ଫ୍ରେଣ୍ଡସ୍, ଆମେ ଘରକୁ ଯାଉଥିଲୁ, ବାଟରେ ବର୍ଷା ଆସିଲା, ସେଥିପାଇଁ ବୋଲି ଗୋଟେ କୁଡ଼ିଆରେ ଆସିକି ଆମେ ରହିଛୁ। ଆଉ ବର୍ଷା ଯେତେବେଳେ କମିବ ତାପରେ ଯିବୁ। କୁଡ଼ିଆର ନଜର ଟିକେ ଦେଖ ଦୋସ୍ତ। ଏଠି ରୋଷେଇ କରିବା ପାଇଁ ବୋଲିକି କରାହେଇଛି ଚୁଲି, ପ୍ଲେଟ୍ ଗୁଡ଼ାକ ରଖାହେଇଛି। ବାପା ଏପଟେ ବସିଛି।
Incoming voice call from Gift of God.
ତ ଫ୍ରେଣ୍ଡସ୍, ସେଇ କୁଡ଼ିଆରେ ରହିଥିଲୁ ଆଉ ସେଇଠୁ ଗାଡ଼ି ମୁଁ ଚଢ଼ାଉଥିଲି ଏଠି, କାହିଁକିନା ଏଠି ଦେଖୁନୁ ସ୍ଲିପ୍ ହେଇଯାଉଛି ଦୋସ୍ତ, ବର୍ଷା ପଡ଼ିଛି ନା। ଏ ଡେପୋରେ ଟିକେ ଯିବା ପାଇଁ ବୋଲିକି ଟିକେ କଷ୍ଟକର, କେମିତି କରି ଚଢ଼େଇବି? ଏଇଠି ଚଢ଼େଇଲି ଗାଡ଼ି, ବଟ୍ କ'ଣ କରିବା, ଏଠି ରହିଯାଇଛି ଗାଡ଼ି ମୋର, କି ସେଟିଂରେ ରହିଯାଇଛି ଦୋସ୍ତ ଦେଖ, ରହିଯାଇଛି। ଏବେ ପେଲିବାକୁ ପଡ଼ିବ ଦୋସ୍ତ।
Incoming voice call from Gift of God.
ତ ଫ୍ରେଣ୍ଡସ୍, ଦେଖ କେମିତି କରିକି ପେଲିଲୁ ସେଠରୁ ପୁରା ଗାଡ଼ି ସେଠି ଅଛି।
Incoming voice call from Gift of God.
ତ ଫ୍ରେଣ୍ଡସ୍, ମୁଁ ପୁରା ହାଲିଆ ହେଇଯାଇଛି। ଦୋସ୍ତ, ଘରେ ପହଞ୍ଚିଲୁ ଆଉ ବହୁତ କଷ୍ଟରେ ଗାଡ଼ି ବାହାର କରିକି ଆଣିଲୁ ବାପା ସହିତ। ଓ ମାଇ ଗଡ୍, ବହୁତ କଷ୍ଟ ଲାଗିଲା, ବହୁତ ହାର୍ଡ଼ ଥିଲା। ତ ଦୋସ୍ତ, ଭିଡ଼ିଓ ଏଠୁ ଶେଷ କରୁଛି। ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରିବେ, ସେୟାର କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତ ସବସ୍କ୍ରାଇବ୍ କର ଦୋସ୍ତ। ଓକେ, ରହିଲି, ଦେଖିବା ନେକ୍ସଟ ଭିଡ଼ିଓରେ। ବାଏ।